ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 19 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, 19ରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2025-26 ବର୍ଷର ଖରିଫ ଧାନ ଫସଲ ପାଇଁ 19ରୁ ଏହି ପଞ୍ଜୀକରଣ କରାଯିବ। ଧାନ ସଂଗ୍ରହ ନଭେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ଏହା ଆସନ୍ତା ବର୍ଷ ମାର୍ଚ୍ଚ 31 ଯାଏଁ ଚାଲିବ। ଚାଷୀ ପଞ୍ଜୀକରଣ ପ୍ରକ୍ରିୟା 19 ଜୁଲାଇରୁ ଆରମ୍ଭ ହୋଇ ଅଗଷ୍ଟ 20 ଯାଏଁ ଚାଲିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟରେ ଖୋଲିବା ଆଉ ପାଞ୍ଚଟି ନୂଆ ମହିଳା ଏନ୍ଏସ୍ଏସ୍ ବାଟାଲିୟନ। ଛାତ୍ରଛାତ୍ରୀମାନଙ୍କୁ ସଶକ୍ତ କରିବା ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟରେ ଖୋଲିବା ଆଉ ପାଞ୍ଚଟି ନୂଆ ମହିଳା ଏନ୍ଏସ୍ଏସ୍ ବାଟାଲିୟନ। ଏନେଇ ଓଡ଼ିଶା ଏନ୍ଏସ୍ଏସ୍ ନିର୍ଦ୍ଦେଶକଙ୍କୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆସୁଛି ଆଉ ଏକ ଲଘୁଚାପ, ପୁଣି ଓଡ଼ିଶା ବୁଡ଼ିବ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ଉତ୍ତର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଶୁକ୍ରବାର ସୂଚନା ମିଳିଛି। ସେହିପରି ଆହୁରି 5 ଦିନ ପ୍ରବଳ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପ୍ରବଳ ବର୍ଷା ପାଇଁ ଶୁକ୍ରବାର 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶନିବାର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବ। 19 ତାରିଖରେ ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଓ ଗଜପତି ସ୍ଥାନେ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେହିପରି 20 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଓ କୋରାପୁଟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଚାନ୍ଦବାଲି ବ୍ଲକରୁ ଅପମିଶ୍ରିତ ସାର ଜବତ। ତିନୋଟି ସ୍ଥାନରେ ରେଡ୍ କଲା କୃଷି ଓ ରାଜସ୍ୱ ବିଭାଗ। ପରବର୍ତ୍ତୀ ଖବର ହେଉଛି, କଲେଜ ଘଟଣା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବଡ଼ ନିଷ୍ପତ୍ତି। ଘଟଣାକୁ ନେଇ ରାଜ୍ୟବାସୀ ସ୍ତବ୍ଧ ହୋଇଛନ୍ତି। ଏହି ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ବଡ଼ ନିଷ୍ପତ୍ତି ନେଇଛି। ସନ୍ଧ୍ୟା 5:30 ପରେ ଅଧ୍ୟାପିକା, ମହିଳା କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ରେଭେନ୍ସା କ୍ୟାମ୍ପସ ମନା କରାଯାଇଛି। ନୂଆ କଟକଣା ଲଗାଇଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ମହିଳା କର୍ମଚାରୀ ଓ ଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମୌସୁମୀଙ୍କୁ ନ୍ୟାୟ ଦାବିରେ ଲାଞ୍ଜିଗଡ଼ ବ୍ଲକରେ କଂଗ୍ରେସର 12 ଘଣ୍ଟିଆ ଓଡ଼ିଶା ବନ୍ଦ ପ୍ରଭାବ। ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସମସ୍ତ ଦିଗକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏହି ସମୟରେ କଲେଜର ନୂଆ ପ୍ରିନ୍ସିପାଲ ପରାଜି ପାଢ଼ୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଗାମୀ ଦିନରେ କଲେଜ ଭଲରେ ଚାଲିବ ବୋଲି ସେ ଆଶା କରୁଛନ୍ତି। ଖବର, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା ପୁଣି ବଡ଼ ଘୋଷଣା କରିଦେଲେ ଭକ୍ତ। ଆସନ୍ତା 21 ତାରିଖରେ ବିଜେଡି ରାଜ୍ୟସ୍ତରୀୟ ବିକ୍ଷୋଭ ପାଇଁ ଘୋଷଣା କରିଥିବା ବେଳେ କଂଗ୍ରେସ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇଛି। ଏଫ୍ଏମ୍ କଲେଜ ମୃତ୍ୟୁ ଛାତ୍ରୀଙ୍କ ଏକାଦଶକୁ ଶ୍ରଦ୍ଧାଞ୍ଜଳି ଦିବସ ପାଳିବ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ଘୋଷଣା କରି କହିଛନ୍ତି, ମୌସୁମୀଙ୍କ ପାଇଁ କଂଗ୍ରେସ ପାଳିବ ଶ୍ରଦ୍ଧାଞ୍ଜଳି ଦିବସ। କଂଗ୍ରେସ, ବାମ ଦଳ ସମେତ ଆଠଟି ଦଳ ପାଳିବ ବୋଲି ସୂଚନା ଦେଇଛନ୍ତି ଭକ୍ତ। ସମସ୍ତ ଶିକ୍ଷାନୁଷ୍ଠାନରେ 2 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ପିସିସି ସଭାପତି ଅପିଲ କରିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସି ଖବର, କମିବ ପେଟ୍ରୋଲର ଦର। ଦିନରୁ ଅପମିଶ୍ରିତ ରହିଥିବା ପେଟ୍ରୋଲ ଡିଜେଲ ଦରରେ ପରିବର୍ତ୍ତନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ ବହୁଦିନ ପର୍ଯ୍ୟନ୍ତ $65 ପାଖାପାଖି ସ୍ତରରେ ରହିବ, ତେବେ ଭାରତରେ ତେଲର ଦର କମ୍ ହୋଇପାରିବ ବୋଲି ତୈଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଆସନ୍ତା 2-3 ମାସରେ ତେଲ ଶସ୍ତା ହେବାର ସମ୍ଭାବନା ରହିଛି ବୋଲି ସେ ଲୋକଙ୍କୁ ଆଶା ଦେଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନାର ଓ ରୂପାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 99,380 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 91,100 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା।
ପିଛା 99,380 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 91,100 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର ହେଉଛି, ଅମରନାଥ ଯାତ୍ରା ପୁଣି ଆରମ୍ଭ ହେଲା, 5000ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନର ଅନୁମତି। ହେଲେ ଶୁକ୍ରବାର ଅମରନାଥ ଯାତ୍ରା ପୁଣି ଆରମ୍ଭ ହୋଇଛି। ପୁଣି ସକାଳେ ତେବେ ବାଲତୋଲା ଏବଂ ପହଲଗ୍ରାମ ଉଭୟ ରୁଟ୍ରେ ଯାତ୍ରା ପୁନଃ ଆରମ୍ଭ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବାଲେଶ୍ୱରରେ ଆଉ ଜଣେ ଅଧ୍ୟାପକଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। 2021ରେ ପ୍ରାଣ ହରାଇଥିଲେ ଛାତ୍ରୀ, ଏବେ ନ୍ୟାୟ ମାଗୁଛନ୍ତି ଭଉଣୀ। ପୁଣି ଜଣେ ଅଧ୍ୟାପକଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଦେଇଥିଲେ ଛାତ୍ରୀ। ଥାନାକୁ ଅଭିଯୋଗ ନେଇ ଯାଇଥିଲେ ମଧ୍ୟ ପୋଲିସ ଏତଲା ଗ୍ରହଣ କରିନଥିଲେ। ଫଳରେ ଡାକ ସେବା ମାଧ୍ୟମରେ ଉପସ୍ଥିତ ଅଧିକାରୀଙ୍କୁ ଏତଲାଟି ପଠାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପରିବାର ଲୋକଙ୍କୁ କୌଣସି ନ୍ୟାୟ ମିଳିନଥିବା ସୂଚନା ରହୁଛି। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ କରିହଣ୍ଡା ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ପରବର୍ତ୍ତୀ ଖବର ହେଉଛି, ବିଜ୍ଞାନ କ୍ଷେତ୍ରରେ ନୂଆ ସମ୍ଭାବନା, ମ୍ୟାଲେରିଆ ନିରାକରଣ ପାଇଁ ଆସିବ ଟୀକା। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ନୂଆ ସମ୍ଭାବନା। Regional medical research centre Bhubaneswar ବୈଜ୍ଞାନିକ ଗବେଷଣା ବଳରେ ନୂଆ ଭ୍ୟାକ୍ସିନ୍ ଉଦ୍ଭାବନ କରିଛନ୍ତି। ଏହା ବ୍ରେନ୍ ମ୍ୟାଲେରିଆ ରୋଗୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଏଣିକି ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟ ଅବଧିରେ ମୃତ୍ୟୁ କିମ୍ବା ଅକ୍ଷମତା କ୍ଷେତ୍ରରେ ମିଳିବ ଅନୁକମ୍ପାମୂଳକ ସହାୟତା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ କାର୍ଯ୍ୟ ଅବଧି ସମୟରେ ମୃତ୍ୟୁ କିମ୍ବା ଅକ୍ଷମତା ଘଟିଲେ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପଞ୍ଚାୟତ ପ୍ରତିନିଧିଙ୍କର କାର୍ଯ୍ୟ ଅବଧିରେ ମୃତ୍ୟୁ ହେଲେ ତାଙ୍କୁ ମିଳିବ 2 ଲକ୍ଷ ଟଙ୍କା। ସେହିପରି ମୃତ୍ୟୁ ହେଲେ କିମ୍ବା ଅକ୍ଷମ ହେଲେ ମିଳିବ ଅନୁକମ୍ପା ରାଶି। ୱାର୍ଡ ମେମ୍ବରଙ୍କଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭାପତି ପର୍ଯ୍ୟନ୍ତ ଏଥିରେ ଅନ୍ତର୍ଭୁକ୍ତ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମହିଳା ଅଭିଯୋଗ ପ୍ରକୋଷ୍ଠ ଖୋଲିବ ପ୍ରଦେଶ କଂଗ୍ରେସ, ଲଞ୍ଚ କରିବ ସ୍ୱତନ୍ତ୍ର ଆପ୍। ଖୁବ୍ ଶୀଘ୍ର କଂଗ୍ରେସ ଭବନରେ ଖୋଲିବ ମହିଳା ଅଭିଯୋଗ ପ୍ରକୋଷ୍ଠ। ଏନେଇ ସ୍ୱତନ୍ତ୍ର ମହିଳା ସୁରକ୍ଷା ଆପ୍ ଲଞ୍ଚ କରିବ କଂଗ୍ରେସ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିକାଶ ବ୍ଲୁ ପ୍ରିଣ୍ଟ, ରାଜ୍ୟବାସୀଙ୍କୁ ଦେଲେ 7217 କୋଟି ଟଙ୍କାର ପ୍ରକଳ୍ପର ଭେଟି। ବିହାର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଟଳିପୁତ୍ରରେ ବନ୍ଦେ ଭାରତ ଟ୍ରେନର ମରାମତି କାରଖାନା ଐତିହାସିକ ଶିଳାନ୍ୟାସ। ବିହାରବାସୀଙ୍କୁ ଦେଲେ 7217 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଭେଟି। ଏହା ସହିତ ପ୍ରଧାନମନ୍ତ୍ରୀ ଚାରୋଟି ନୂଆ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନର ଶୁଭାରମ୍ଭ କରିଛନ୍ତି। ଏହା ସହିତ 4080 କୋଟି ଟଙ୍କାର ଦରଭଙ୍ଗା ନରଟି ଆରଞ୍ଜ ଡବଲ ରେଳ ଲାଇନ୍ ପାଇଁ ଶିଳାନ୍ୟାସ କରାଯାଇଛି, ଯାହା ଉତ୍ତର ବିହାର ସଂଯୋଗକୁ ମଜବୁତ କରିବ। ଯାହାକି କାଲି ବିହାରରେ 7217 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୋଦି। ପରବର୍ତ୍ତୀ ଖବର ହେଉଛି, କୁଦୁ ଜଳଭଣ୍ଡାରରେ ଖୋଲିବ ଆଉ ଦୁଇଟି ଗେଟ୍। ମୋଟ ଚାରୋଟି ଫାଟକ ଦେଇ ବନ୍ୟା ଜଳ ନିଷ୍କାସନ ହେବ। ବର୍ତ୍ତମାନ ଦୁଇଟି ଗେଟ୍ ଖୋଲା ଅଛି, ଯେଉଁଥିରୁ ବନ୍ୟା ଜଳ ବାହାର କରାଯାଉଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆସିଲା ପାକିସ୍ତାନ, 24 ଘଣ୍ଟାରେ 63 ମୃତ, 169 ଜଣ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଭୀଷଣ ବର୍ଷା ନେଲା ବନ୍ୟା, ଯେଉଁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି, ରାସ୍ତାରେ ଅଣ୍ଟି ଅଞ୍ଚଳର ପାଣି। ତେବେ ଉବୁଟୁବୁ ହେଲାଣି ପାକିସ୍ତାନ, ଘର ଭୁଶୁଡ଼ି ପଡ଼ୁଛି ଏବଂ ଗାଡ଼ି ମଟର ବୁଡ଼ୁଛି। ପାକିସ୍ତାନରେ ବନ୍ୟା ସ୍ଥିତିରେ ଜନଜୀବନ ହନ୍ତସନ୍ତ ହେଉଛି। ଚଳିତ ବର୍ଷ ପାକିସ୍ତାନରେ ମୌସୁମୀ ଜନିତ ମୃତ୍ୟୁ ସଂଖ୍ୟା 169ରେ ପହଞ୍ଚିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଶ୍ରୀଙ୍କୁ ନେଇ ଦାବିରେ ଲାଞ୍ଜିଗଡ଼ ବ୍ଲକରେ କଂଗ୍ରେସର 12 ଘଣ୍ଟିଆ ଓଡ଼ିଶା ବନ୍ଦ ପ୍ରଭାବ। ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଏବଂ ମୃତ୍ୟୁ ଘଟଣାରେ ସବୁଠି ଉଠୁଛି ନ୍ୟାୟର ପ୍ରତିବାଦର ସ୍ୱର। ରାଜ୍ୟରେ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଏନେଇ ଘେରିବା ବେଳେ କାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 12 ଘଣ୍ଟିଆ ଅଖଚକ ବନ୍ଦ କରିଛି କଂଗ୍ରେସ। ଏଥିରେ ଆଠଟି ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ଓଡ଼ିଶା ବନ୍ଦ ଡାକରାରେ ସକାଳୁ ସକାଳୁ ଲାଞ୍ଜିଗଡ଼ ବ୍ଲକର ବିଶ୍ୱନାଥପୁର, ଲାଞ୍ଜିଗଡ଼, ଶିକାପୁର, ସେହିପରି ଲାଞ୍ଜିଗଡ଼ର ଅନେକ ସ୍ଥାନରେ କାଲି ବନ୍ଦ ପାଳନ କରାଯାଇଛି। ଏହା ସହିତ ଦୋକାନ ବଜାର, ସମସ୍ତ କାର୍ଯ୍ୟାଳୟ, ସ୍କୁଲ, କଲେଜ ସବୁ ବନ୍ଦ ରହିଥିବା କାଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, କର ମୁଣ୍ଡରେ ପଡ଼ିଲା ଚଡ଼କ, ବୃଦ୍ଧି ପାଇଲା କୁଲିଆ ଏବଂ ଗୁଙ୍ଗୁଟି ନଦୀର ଜଳସ୍ତର, ଏକର ଏକର ଚାଷ ଜମିରେ ପଶିଲା ପାଣି। ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। କେଲୁଆ ଏବଂ ଗାଙ୍ଗୁଟି ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଗେଙ୍ଗୁଟି ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଚାଷ ଜମିରେ ବନ୍ୟା ଜଳ ପ୍ରଭାବିତ।
ହେଉଛି। ତେବେ ପୁଟିଏଣିଆ ପଞ୍ଚାୟତରେ ଏକର ଏକର ଚାଷ ଜମିରେ ଚାଷୀ ଧାନ, ନଳିତା, ବିଭିନ୍ନ ପନିପରିବା ଫସଲ କରିଥିଲେ। ହେଲେ ଦୀର୍ଘ ଦିନ ଧରି ଚାଷ ଜମିରେ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ଫସଲ ବନ୍ୟା ଜଳରେ ବୁଡ଼ିକି ରହିଛି, ଯେଉଁଥିପାଇଁ ଫସଲ କ୍ଷୟକ୍ଷତି ହୋଇଛି। ଧାର ଉଧାର କରି ଚାଷ ଫସଲ କରିଥିଲେ ସୁଦ୍ଧା ବନ୍ୟା ଯୋଗୁଁ ଫସଲ ନଷ୍ଟ ହେବାର ଆଶଙ୍କା କରି ଚିନ୍ତାରେ ଚାଷୀ କୂଳ। ଏନେଇ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନେବା ପାଇଁ ଚାଷୀମାନେ ଦାବି ଏଠି କରିଥିବା ସୂଚନା ରହୁଛି। ତେବେ ଓଡ଼ିଶାରେ ଏହିପରି ବ୍ୟବସ୍ଥା କରିବା ଲାଗି ସରକାରଙ୍କ ପାଖରେ ଦାବି କରିଛନ୍ତି, ଯାହା ବାହାର ରାଜ୍ୟମାନଙ୍କରେ ଯେପରିକି ପଞ୍ଜାବ, ଗୁଜୁରାଟ, ସେହିପରି ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୋଆରେ ମଧ୍ୟ କୃଷକ ଭାଇମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର, ଋଣ ମଧ୍ୟ ମୁକ୍ତ କରୁଛନ୍ତି। ଓଡ଼ିଶାରେ ଏପରି କ୍ଷୟକ୍ଷତି ବାବଦକୁ କେବଳ 5,000 ଟଙ୍କା ବା 30,000 ଟଙ୍କା ଭିତରେ ଦେଲେ ହେବ ନାହିଁ, ଏହାକୁ ଅଧିକ ମାତ୍ରାରେ ବଢ଼ାଇବା ଲାଗି ଚାଷୀ ଭାଇମାନେ ଦାବି କରିଥିବା ସୂଚନା ରହୁଛି। ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଋଣ ଛାଡ଼ ହେବା ଉଚିତ କି ନାହିଁ। ତେବେ ଆପଣମାନଙ୍କର କ୍ଷୟକ୍ଷତି ହୋଇଛି କି, ନିଶ୍ଚିନ୍ତ ଭାବରେ ଏଠି କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କର ବଡ଼ ଘୋଷଣା, 1.67 କୋଟି ପରିବାର ପାଇଁ 125 ୟୁନିଟ୍ ବିଜୁଳି ମାଗଣା। ବିହାର ବିଧାନସଭା ନିର୍ବାଚନ ଅବ୍ୟବହିତ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କାଲି ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ସମସ୍ତ ଘରୋଇ ଗ୍ରାହକଙ୍କ ତେବେ ପ୍ରତି ମାସରେ 125 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇବେ ବୋଲି ନୀତିଶ କୁମାର କାଲି ଘୋଷଣା କରିଛନ୍ତି। ଅଗଷ୍ଟ 1 ତାରିଖରୁ ଏହା ଲାଗୁ ହେବ। ଏନେଇ ନୀତିଶ କୁମାର କାଲି ଏକ ଏକ୍ସରେ ଏକ ପୋଷ୍ଟ କରି ଏହା କହିଛନ୍ତି। ତେବେ ଆମେ ସମସ୍ତଙ୍କୁ ଆରମ୍ଭରୁ ହିଁ ଏହି ସୁଲଭ ମୂଲ୍ୟରେ ବିଦ୍ୟୁତ ସେବା ଯୋଗାଇ ଦେବୁ ବୋଲି ସେ ଏପରି ଘୋଷଣା କରିଛନ୍ତି। ଏହା ସହିତ ବିହାରରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବଢ଼ାଇଛନ୍ତି, ଯାହା 400 ଟଙ୍କାରୁ ଡାଇରେକ୍ଟ 1100 ଟଙ୍କା ବଢ଼ାଇଥିବା ସୂଚନା ରହୁଛି। ତେବେ ଏହି ବର୍ଦ୍ଧିତ ଭତ୍ତା ମଧ୍ୟ ମିଳିବ ବୋଲି 1 ତାରିଖରୁ ସୂଚନା ରହୁଛି। ଏଠି କେବଳ ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ନୁହେଁ, ସମସ୍ତ ବର୍ଗର ଭତ୍ତା ହିତାଧିକାରୀଙ୍କୁ ମିଳିବ ବୋଲି ନୀତିଶ କୁମାର କାଲି ଏକ ବଡ଼ ଅପଡେଟ୍ ଦେଇଥିବା ଜଣାପଡ଼ିଅଛି। ଏଥିରେ ଭତ୍ତା ପାଉଥିବା ହିତାଧିକାରୀ, ଯେପରିକି ବାର୍ଦ୍ଧକ୍ୟ ଭତ୍ତା ପାଉଥିବା 60 ବର୍ଷର ସମସ୍ତ ହିତାଧିକାରୀ, ଭିନ୍ନକ୍ଷମ, ବିଧବା ଭତ୍ତା ସମସ୍ତଙ୍କୁ ଏବେ ଯାହାକି 600 ଟଙ୍କା ବଢ଼ାଇ ଏବେ ଟଙ୍କା ବଢ଼ାଇଥିବା ସୂଚନା ରହୁଛି। ତେବେ ଏହି ଭତ୍ତା 1 ତାରିଖରୁ ମିଳିବ ବୋଲି ସୂଚନା ରହୁଛି। ତେବେ ଅନ୍ୟପଟରେ ଯଦି ଦେଖିବା, ଆମ ଓଡ଼ିଶାରେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ବଢ଼ିନାହିଁ, ଯାହାଫଳରେ ଭତ୍ତା ହିତାଧିକାରୀମାନେ ବହୁ ଦିନରୁ ଦାବି କରୁଛନ୍ତି। କେବଳ 500 ଟଙ୍କାରୁ ନବୀନ ସରକାର ଆଉ 500 ଟଙ୍କା ବଢ଼ାଇ 1000 ଟଙ୍କା ହୋଇଛି। ସେହିପରି ବିଜେପି ସରକାର ଆସିବା ପୂର୍ବରୁ 3000 ଟଙ୍କା ଭତ୍ତା କରିଦେବ ବୋଲି ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ ବଢ଼ାଇ ନାହିଁ ଭତ୍ତା। କେବଳ 80 ବର୍ଷର ଉପର ଅଳ୍ପ କିଛି ଲୋକଙ୍କୁ ଓଡ଼ିଶାରେ ଭତ୍ତା ମିଳୁଥିବା ସୂଚନା ରହୁଛି। ତେବେ ଓଡ଼ିଶାରେ ଏପରି ଭତ୍ତା ବଢ଼ାଇବା ଲାଗି ଓଡ଼ିଶା ସରକାରଙ୍କୁ ଦାବି କରୁଛନ୍ତି ଭତ୍ତା ହିତାଧିକାରୀ ବୋଲି ସୂଚନା ରହୁଛି। ତେବେ ଏଠି ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ, କାରଣ ଅନ୍ୟ ରାଜ୍ୟରେ ମଧ୍ୟ ଭତ୍ତା, ଯେପରିକି ଦିଲ୍ଲୀ ସରକାର ମଧ୍ୟ କହିଥିଲେ, ତାହା ପ୍ରତିଶ୍ରୁତି କଲେ ରଖିଲେ। ସେହିପରି ଗୋଆ ସରକାର, ସେହିପରି ତେଲେଙ୍ଗାନା ସରକାର, ଆନ୍ଧ୍ରପ୍ରଦେଶ ସରକାର, ଅନେକ ରାଜ୍ୟ ସରକାର ଭତ୍ତା ବୃଦ୍ଧି କରି ଏବେ ଭତ୍ତା ପ୍ରତିଶ୍ରୁତି ଦେଇ ଭତ୍ତା ବଢ଼ାଇଛନ୍ତି। କିନ୍ତୁ ଓଡ଼ିଶାରେ ଏହି ଭତ୍ତା ବଢ଼ିପାରିଲା ନାହିଁ, ଯାହା ଏବେ ଭତ୍ତା ହିତାଧିକାରୀଙ୍କର ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେହିପରି ପରବର୍ତ୍ତୀ ଖବର, ଜୁନ୍ 2025ରେ ୟୁଜିସି ନିଟ୍ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖବର। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଅର୍ଥାତ ଏନ୍ଟିଏ ଦ୍ୱାରା ୟୁଜିସି ନିଟ୍ 2025 ପରୀକ୍ଷା ଫଳାଫଳ ପ୍ରକାଶନର ତାରିଖ ଘୋଷଣା କରାଯାଇଛି। ୟୁଜିସି ନିଟ୍ ଜୁନ୍ 2025 ପରୀକ୍ଷା ଫଳ 22 ଜୁଲାଇରେ ଘୋଷଣା କରାଯିବ। ପରୀକ୍ଷାର୍ଥୀଙ୍କୁ ଫଳାଫଳ ଯାଞ୍ଚ କରିବା ପାଇଁ ସେମାନଙ୍କର ପ୍ରମାଣପତ୍ର ବ୍ୟବହାର କରିବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଦେଖିପାରିବେ, 22 ଜୁଲାଇରେ ବୋଲି ସୂଚନା ରହୁଛି, ୟୁଜିସି ନିଟ୍ ପରୀକ୍ଷା ଫଳ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସିଙ୍ଗଡ଼ା ଜିଲାପି ଖାଇବା ଉପରେ ଲାଗିବ କଟକଣା, ସରକାରଙ୍କ ପକ୍ଷରୁ ଜାରି ହେଲା ସତର୍କ ସୂଚନା। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଅଭୂତପୂର୍ବ ପଦକ୍ଷେପ ଗ୍ରହଣ କରି ସିଙ୍ଗଡ଼ା, ଜିଲାପି ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ ତେଲ ଚିନି ଯୁକ୍ତ ଖାଦ୍ୟ ପଦାର୍ଥ ଉପରେ ସ୍ୱାସ୍ଥ୍ୟ ସମ୍ପର୍କୀୟ ସତର୍କତା ଲଗାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସରକାରୀ କ୍ୟାଣ୍ଟିନ୍, ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ଦୋକାନ ଗୁଡ଼ିକରେ ଏହି ଜିନିଷ ତେବେ ସ୍ନାକ୍ସ ପରିବେଷଣ ସମୟରେ ସିଗାରେଟ ଓ ପାନ ମସଲା ପରି ସ୍ୱାସ୍ଥ୍ୟ ସଚେତନ ବୋର୍ଡ ଲଗାଇବା ବାଧ୍ୟତାମୂଳକ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଇନଫର୍ମେସନ୍ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।